ନଜର ପକାଇବା ଆଜି ଦିନର ସବୁ ଖବରଗୁଡ଼ିକ ଉପରେ।
ସୋନପୁର ମର୍ମନ୍ତୁଦ ସଡ଼କ ଦୁର୍ଘଟଣା, ଦୁଃଖ ପ୍ରକାଶ କଲେ ମୁଖ୍ୟମନ୍ତ୍ରୀ। ମୃତକଙ୍କ ପରିବାରକୁ 2 ଲକ୍ଷ ଲେଖାଏଁ ଅନୁକମ୍ପା ରାଶି ଘୋଷଣା। ବାଲେଶ୍ୱର ବସ୍ ଦୁର୍ଘଟଣା, ମୃତକଙ୍କ ପରିବାରକୁ 2 ଲକ୍ଷ ଟଙ୍କା ଲେଖାଏଁ ଅନୁକମ୍ପା ସହାୟତା ଘୋଷଣା କଲେ ମୁଖ୍ୟମନ୍ତ୍ରୀ। ଟ୍ୱିଟରରେ ଟ୍ରେଣ୍ଡ କରୁଛି ଡୋଲୋ 650। କରୋନା ମହାମାରୀ ମଧ୍ୟରେ ଶହ ଶହ କୋଟିର ମାଲିକ ହେଲେ ନିର୍ମାତା। ରିପବ୍ଲିକ ଡେ ପରେଡ ଏଥର ସାମିଲ ହେବେ 16 ମାର୍ଚିଂ ଦଳ, 17 ସୈନ୍ୟ ବ୍ୟାଣ୍ଡ ଏବଂ 25 ବିଜ୍ଞାପନ ମେଢ଼। ଲିଙ୍ଗରାଜ ମନ୍ଦିରରେ ପାଣି ଗଳିବା ସମସ୍ୟା, ଏଏସ୍ଆଇର ମରାମତି କାମ ଆରମ୍ଭ, ମନ୍ଦିର ଚଟାଣ ସମାନ ହେବ। ସରକାରୀ ଅଧିକାରୀଙ୍କୁ ମାଡ଼ ଘଟଣା, ଥାନାରେ ମାମଲା ରୁଜୁ। ଦିନକ ପରେ ଦିଲ୍ଲୀ ପଳାଇଲେ କେନ୍ଦ୍ରମନ୍ତ୍ରୀ। ଆଇପିଏଲ୍ 2022 ନିଲାମ ତାଲିକାରେ ଓଡ଼ିଶାରୁ ପାଞ୍ଚ କ୍ରିକେଟର। ନିର୍ବାଚନ ପାଇଁ ଉଠୁଛି ପଡୁଛି ଉତ୍ତରପ୍ରଦେଶରେ ବିଜେପି ପାଇଁ ଘର ଘର ବୁଲି ପ୍ରଚାର କଲେ ଗୃହମନ୍ତ୍ରୀ ଅମିତ ଶାହା। ଦଳୀୟ ସାଂସଦ, ବିଧାୟକ, ପର୍ଯ୍ୟବେକ୍ଷକ ଏବଂ ଜିଲ୍ଲା ସଭାପତିମାନଙ୍କୁ ମୁଖ୍ୟମନ୍ତ୍ରୀଙ୍କ ଉଦ୍ବୋଧନ, ସରକାରଙ୍କ ସଫଳତାକୁ ଲୋକଙ୍କ ନିକଟରେ ପହଞ୍ଚାଇ ଆଶୀର୍ବାଦ ଆଣ। ବିରୋଧୀଙ୍କ ମିଛ ପ୍ରଚାରର ସଠିକ୍ ଜବାବ ଦିଅ। ପୂର୍ବତନ କ୍ୟାବିନେଟ୍ ମନ୍ତ୍ରୀ ଅଞ୍ଜଳି ବେହେରା ସମିତି ସଭ୍ୟ ପାଇଁ କଲେ ପ୍ରାର୍ଥୀପତ୍ର ଦାଖଲ, ରାଜନୈତିକ ମହଲରେ ଚର୍ଚ୍ଚା।
ଏଇଠି ରଖୁଛି ଆଜିର ଖବରଗୁଡ଼ିକୁ।